ହଁ, 55 ବଛର ହେଇଗଲା।
କେନ୍ତା କେନ୍ତା ପେସେଣ୍ଟ ଦେଖୁଛନ୍?
ହଁ।
କେନ୍ତା କେନ୍ତା ପେସେଣ୍ଟ ଦେଖୁଛନ୍? କେତ୍କି ହାଡ଼ ଭଙ୍ଗା ଭଙ୍ଗି, ହାତ ଗୋଡ଼ କାଣା?
ଯେନ୍ଟା ହସ୍ପିଟାଲ ଖୋଲିଲାଟା ସାର୍।
କେତେ ବର୍ଷ ମାନେ ହସ୍ପିଟାଲ ଠିକ୍ ନାଇଁ ହେଲା, ଆପଣ ଇନ ଠିକ୍ କରୁଛନ୍?
ହଁ।
କେତେ ବର୍ଷ ତାମାନେ କମ୍ ସେ କମ୍?
ବର୍ଷେ 2 ବର୍ଷ।
ଆଉ କାଣା କାଣା ଦେଖସନ୍?
ଇଏ ତ ଦେଖୁଛି।
ମେଡ଼ିସିନ ପତ୍ର ସବୁ ଦଉଛନ୍? ଠିକ୍। ଆପଣ ନାଁ ଟିକେ କହିଦେବେ।
କାଲିଆ ବରିହା।
ବରଗଡ଼ ଭଟଲି ପାଖେ ଅଛେ ଜଡ଼ାମୁଡ଼ା, ଯେନ୍ଟାକି କେତେ ବର୍ଷର ହାତ ଗୋଡ଼ ଭାଙ୍ଗିଗଲାଟା ମାନେ ଯେନ୍ଟା ଡାକ୍ତରମାନେ ଯୁଡ଼ି ନାଇଁ ପାରବାର୍, ଭଲ୍ ନାଇଁ ହେବାର୍, ସେଟା ମାନେ ଆସୁଛନ୍ ସମସ୍ତେ ଇନିକେ ଆର୍ ଇନ ଭଲ୍ ହେଇକରି ଯାଉଛନ୍। ଲୋକ୍ ଆସୁଛନ୍ ବହୁତ କାନ୍ଦି କାନ୍ଦି କରି ଆଉ ହସି ହସି କରି ଯାଉଛନ୍। ଆଉ ସବୁଦିନ ବହୁତ ଲୋକ। ଆଉ ଆସୁନ୍ ଦେଖମା ମୋର୍ ଘଟଣା ଯେନ୍ଟା ହେଇଛେ। ମୁଇଁ ବୁର୍ଲାନୁ ଫେରି ଆସିଥିଲି, ଯେନ୍ଟା ଡାକ୍ତରମାନେ ମୋତେ ଟୋଟାଲି ଛି ବି ନାଇଁ, ପ୍ରଫେସର HOD, ଆଉ କହିଛନ୍ ଖାଲି ଯେ କ୍ରାକ୍ ବ୍ୟାଣ୍ଡେଜ୍ ବାନ୍ଧ, ଆଙ୍କଲ୍ ବ୍ୟାଣ୍ଡେଜ୍ ବାନ୍ଧ, ରେଷ୍ଟ କର, ଛାଡ଼ିଯିବା। ବାକି ହାଡ଼ଟା ତ ଖସରି ଯାଇଛି, ଅଲଗା ଅଲଗା ଅଛି, ତ ସେ ଜିନିଷଟା ଜଏଣ୍ଟ ହେବା କେନ୍ତି ବିନା ସେଟିଂ କରିକରି? ତ ଦେଢ଼ ମାସଟେ ଅପେକ୍ଷା କଲା ପରେ ଆଜି ବହୁତ ଲୋକ ହେଲା ପରେ ଆଜି ଇନକେ ଆସିଛେଁ। ଆଉ ଇନ ଦେଖୁନ୍ କାଣା ହଉଛି ଆଗକେ, ଆଉ ଟ୍ରିଟମେଣ୍ଟ କେନ୍ତା କରୁଛନ୍ ଏନ ବି ଟିକେ ଦେଖମା। ତ ମୋତେ ଯାହା ଲାଗଲା ଲୋକ ଦେଖା ବହୁତ ଭଲ ଲାଗଲା, ଦେଖିଲି, ଶୁଣଲି, ତାପରେ ଏନକେ ଆସିଛେଁ। ତାପରେ ଦେଖମା, ଆଉ କିଛି ଦିନ, 4-5 ଦିନ ଭିତରେ ଠିକ୍ ହେଇଯିବା ବୋଲୁଛନ୍। ଆର୍ ଆଗକେ ଫେର୍ ଗୋଟେ ଦେଖମା ତାର୍ ଝଲକଟେ। ଆର୍ ଆସୁନ୍ ଦେଖମା ଟ୍ରିଟମେଣ୍ଟ କେନ୍ତା ହଉଛି। ଯେନ୍ ଆୟୁର୍ବେଦିକ ଔଷଧଟା ଛପା ଯାଏସି, ସେଟା ରେଡ଼ି କରି ସାରିଲେ। ବର୍ତ୍ତମାନ ଇହାଦେ ମୋର୍ ଗୋଡ଼ ଯେନ୍ ଜାଗାରେ ଭାଙ୍ଗିଛେ, ସେଟା ହାଡ଼ ସେଟିଂ ନାଇନ, ସେ ଜାଗାରେ ଇଛେନ୍ ସେଟିଂ କରିବେ କେନ୍ତା ଦେଖୁନ୍। ବାପାରେ ରେ, ପୁରା ବହୁତ ଜୀବନ ପଲେଇ ଯିବା ଆଜ୍ଞା। ଯେନ୍ତା ସେଟିଂ କରୁଛନ୍, ଯେନ୍ 2 ମିନିଟ୍ ଲାଗି ମହା ମୁସ୍କିଲ। ଆର୍ ଏ 2 ମିନିଟ୍ ଲାଗି ଆଡ଼େ ଡାକ୍ତର ପ୍ରଫେସର କିଏ କିଛି ନାଇଁ କଲେ ବୋଲିକିରି ଆର୍ ଦେଢ଼ ମାସ ହେଲାନ ମତେ ଏତେ ତକଲିଫ ଭୋଗବାର ପଡୁଛେ। ବାସ୍, ହାଡ଼ ସେଟିଂ ମୋର୍ ଏତ୍କିରେ ହେଇଗଲା। ମତେ ଏଇଟା 4-5 ଦିନ ବାନ୍ଧି ଖୋଲବାର ଅଛେ। ଆର୍ ଥରେ ଆସବାର୍ ଲାଗି କହିଛନ୍ 4-5 ଦିନ ପରେ ଏକ୍ସରେ କରି ଚେକ୍ କରବାର୍ ଲାଗି। ତାପରେ ହେଇଗଲା ବାସ୍, ଆର୍ କିଛି କରବାର୍ ନାଇଁନ। ଏତ୍କି କିଲୋରେ କହିଛନ୍। ତ ଫେର୍ ଆଗକେ ଦେଖମା, ଆଗକେ ଆଉ ବି ପେସେଣ୍ଟ ମାନେ ଅଛନ୍, ଯେନ୍ଟାକି ତାମାନେ ହସ୍ପିଟାଲନୁ ଷ୍ଟ୍ରେଚରରେ ଆସିକିରି ତାମାନେ ଟ୍ରିଟମେଣ୍ଟ ହଉଛନ୍ ହାର୍ଟର ଲାଗି। ଆସୁନ୍ ଦେଖମା ଆଗକେ। ବହୁତ ଜୋର ଟାଇଟ୍ରେ ବନ୍ଧା ହଉଛେ।
ଯେନ୍ଟାକି ପୁରା ମହା ମୁସ୍କିଲ। ଯଦି ନାଇଁ ବାନ୍ଧିବେ ଏତ୍କି ଟାଇଟ୍ରେ ବୋଲେ ତ ଆଜ୍ଞା ହାର୍ଟ ସେଟିଂ ନାଇଁ ହୁଏ। ଏଇଟା ଟିକେ ସହେବାର୍ ପଡ଼ବା 2-4 ଦିନ, 5 ଦିନ। ଯେନ୍ ଆମେ ପ୍ଲାଷ୍ଟର କଲେ ବି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଲେ ବି ହେଇ ତକଲିଫ, ନର୍ସିଂ ହୋମ୍ରେ ହେଟା। ବାକି ମେନ୍ କଥା, ଦୁଃଖର କଥା ଯେ ଡକ୍ଟରମାନେ ଥାଇକିରି ନିଜେ ଟ୍ରିଟମେଣ୍ଟ ନାଇଁ କରବାର୍। କିଛି ନା ହୁଏ, ରେଷ୍ଟ କର, ଭଲ୍ ହେଇଯିବା କହୁଛନ୍, ଯେନ୍ଟାକି ଏକ୍ସରେରେ ସାଫ୍ ସାଫ୍ ଦିଶୁଛେ। ତ ସେଥିର୍ଲାଗି ବୋଲିକରି ମଜବୁରୀରେ ଲୋକ୍ ହସ୍ପିଟାଲ ନୁ ହିଁ ଡାଇରେକ୍ଟ ପଲେଇ ଆସୁଛନ୍ ଜଡ଼ିବୁଟିକେ ବିଶ୍ୱାସ କରିକରି। ସେଥିର୍ଲାଗି ଇନ୍ ଜାଗାରେ ଏତେ ଭିଡ଼ ବି ହଉଛନ୍। ଆମେ ସକାଳ 8 ବଜେ ତକ୍ ଆମେ 22 ନମ୍ବର ପାଇଥିଲୁ। ଇହାଦେ ହେଇଗଲେନ 45 48ଟା ନମ୍ବର ହେଇଗଲେନ 9:30 ବଜେ ପାଖାପାଖି। 9ରୁ 9:30 ବଜେ 45 48ଟା ଖଣ୍ଡେ ହେଲେନ। ବାକି ଆଉ ବି ସନ୍ଧ୍ୟା ତ କେତେବେଲେ ହେବା କି ନା, 6ରୁ 4 ଦେଖାଉଛେ, ଡେଲି ଦେଖୁଛନ୍। ଆଉ ତାଙ୍କର ଫିସ୍ ନଉଛନ୍ ଆଜ୍ଞା, ନଉଛନ୍ 200 ଟଙ୍କା। କପଡ଼ା ଘିନି ଆନବେ ମିଟର 25 ଟଙ୍କା, 3 ମିଟର ଆଣିଲେ 80 ଟଙ୍କା ନଉଛନ୍। ତେଲ ଯଦି ଆନବେ ବୋଲେ 200 ଏମ୍ଏଲ୍ର 120 ଟଙ୍କା ନଉଛନ୍। ତ ସେଇ ହିସାବରେ ତାଙ୍କର ମାନେ ସବୁ ମେଡ଼ିସିନ୍ର ସବୁ ଔଷଧର ଚାର୍ଜ ଅଛି। ଆଉ ବହୁତ ବଢ଼ିଆ। କିଛି ଏନ୍ତା 4-5 ଦିନ ଖାଲି ପାନି ଭିଜାବାର୍ ନାଇଁ ପଡ଼େ, ଟିକେ ସେଫ୍ଟି ରଖବାର୍ ପଡ଼ବା, ତାପରେ କ୍ଲିୟର୍। ଆଉ ଅଛି କିଛି ନାଇଁ। ଚାଲୁନ୍ ଆଗ୍କେ ଆଉ ଦେଖ୍ମା ଟିକେ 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 ଭିଡ଼ିଓ ମାନେ। ଆଗ୍କେ ଆଉ ବି ବଡ଼ ବହୁତ ବଡ଼ ବଡ଼ ସିରିୟସ୍ ପେସେଣ୍ଟ ମାନେ ଅଛନ୍।
ବାଉରା ମୋହନ ପଗଲା ମୋହନ ତମକୁ ଖାଲି ଖୁଜେ, ଭଲତା ରଚକେ ରାତ ଯଦି ପଖେ। ବାଉରା ମୋହନ ପଗଲା ମୋହନ ତମକୁ ଖାଲି ଖୁଜେ, ଭଲତା ରଚକେ ରାତ ଯଦି ପଖେ। ସଜନୀ ଗୋ, আমার লাগি ସମିଆ ଦେବ ଟିକେ। ସଜନୀ ଗୋ, আমার লাগି ସମୟ ଦେବ ଟିକେ। ମୁଁ ଦେଉଛେ ଘରେ ଗଲି କୁରକୁଟା, ମୁଁ ଦେଉଛେ ଘରେ ଗଲି କୁରକୁଟା, ମୁଁ ଦେଉଛେ ଘରେ ଗଲି କୁରକୁଟା, ମୁଁ ଦେଉଛେ ଘରେ ଗଲି କୁରକୁଟା। ସବୁ କଥା ପାଖେ ଆଉ ତୁମର କଥା ପଖେ, ସବୁ କଥା ପାଖେ ଆଉ ତୁମର କଥା ପଖେ। ସବୁ ଭାଇମାନଙ୍କୁ ଅନୁରୋଧ, ହଁ, ଆସିକରି ଆମର ସାଙ୍ଗେ ଟିକେ ନାଚୁ। ହେଲେ ଦୂରେ ଥାଇକରି ସୁଟିଂ କରୁଥିଲେ ନା ହସେ। ଭାଇମାନେ ଆସ।
ଆସୁନ୍, ଜଡ଼ାମୁଡ଼ା ଏଇଟା ପହଞ୍ଚିଗଲୁ। ଆଉ ଆସୁନ୍ ଧୀରେ ଧୀରେ ଭିତରକେ ଢୁକମା। ଆର୍ ଭିତରକେ ଢୁକଲା ପରେ ଭିତରେ କାଣା କାଣା ଚାଲିଛେ, କେନ୍ତା ଚାଲିଛେ, କାଣା ହଉଛେ, କେତେ ଲୋକ ଦେଖୁନ୍, ବହୁତ ଲୋକ ଆସି ସାରିଲେନ। ଆର୍ ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ 6:10, 6ଟା 10କେ ସକାଳ। ଆଉ 6ଟା 10ରେ ଦେଖୁନ୍ ଗାଡ଼ି ମାନେ, ସିଆଡ଼େ ବି ଗାଡ଼ି ଅଛି, ଇଆଡ଼େ ବି ଗାଡ଼ି ଅଛି। ଆଉ ଆମକୁ ଯାହା ଲାଗୁଛି ଆମେ ବନେ ନମ୍ବର ଲେଟ୍ରେ ପାଇମୁ ବାଗି ଲାଗଲାନ, ଫେର୍ ବି ଯାଇ ଟ୍ରାଏ କର୍ମା। ଆଉ ଆମ ନମ୍ବରଟା ଭିତରକେ ଯିମା ଇହାଦେ। ଏଇଟା ରାସ୍ତା ଉପରେ। ଆଉ ଭିତରକେ ଚାଲୁନ୍ ଦେଖ୍ମା। ମୋର୍ ନମ୍ବର ବନେ ଲେଟ୍ ହେଇଯିବା ବୋଲି ଲାଗୁଛେ। ଆଉ ଏଟା ସବୁ ଲୋକ ଅଛନ୍। ଏକ୍ସରେର ବି ସୁବିଧା ଅଛି, ମେଡ଼ିସିନ ବି ବର୍ତ୍ତମାନ ଦଉଛନ୍। ଇଆଡ଼େ ଭୁଜନି ଆଡ଼ର ଗ୍ରୀନ୍ କବାଟରେ ନମ୍ବର ମାନେ କରୁଛନ୍। ଆମରଟା 22 ନମ୍ବର ହେଇଗଲା। ଏଇଟା ଅଏଲ୍ ଅଛେ। ଏଇଟା ଏକ୍ସରେ ରୁମ୍ ଏ, ଏକ୍ସରେ ବି ହଉଛେ ଇନ। ଆଉ 300 ଟଙ୍କା ଫିସ୍ ନଉଛନ୍ ଏକ୍ସରେର। ଆଉ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଏକ୍ସରେ ରିପୋର୍ଟ ମିଳିଯାଉଛେ। ଆଉ ଏଟା ଦେଖୁନ୍, ଗୋଟେ ବୁଢ଼ୀ ମାଟେ ପଡ଼ିଛନ୍। ଏଟା ଏକ୍ସରେ କରା ଚାଲିଛେ, ଏକ୍ସରେ ଫଟୋ କରା ଚାଲିଛେ। ଆଉ ଗଲା ସବୁ ବହୁତ ବଢ଼ିଆ ସୁନ୍ଦର ସୁବିଧା ଅଛି ଇନ। ଏକ୍ସରେ ମେସିନ୍ ସବୁ କିଛି ଅଛେ। ବହୁତ ବହୁତ ଦୂରନୁ ଲୋକ ଆସୁଛନ୍।
ଦେଖୁନ୍, ଏଇଟା ମେଡ଼ିସିନ ଦିଆ ଚାଲିଛି କ୍ୱାର୍ଟରରେ। ଏଇଟା ଏଇନ ଟ୍ରିଟମେଣ୍ଟ ଚାଲିଛି। ଏଥିରେ କେନ୍ତା ପେସେଣ୍ଟ ମାନେ ଅଛନ୍ ଦେଖୁନ୍, କେନ୍ତା କରି ଟ୍ରିଟମେଣ୍ଟ ଚାଲିଛି। ଏଟା ଜଣଙ୍କର ଗୋଡ଼ ଭାଙ୍ଗିଛି, ଚାଲିଛି ଟ୍ରିଟମେଣ୍ଟ। ଜଡ଼ିବୁଟିରେ ଠିକ୍ କରାଯିବାର ଲାଗି ମେଡ଼ିସିନ ଲଗା ହଉଛେ ଦିନ। ତାପରେ ଏଇଟା ସେ ଆଜ୍ଞା କାଲିଆ ବରିଆ ଆଜ୍ଞା। ସେ ଆଜ୍ଞାଙ୍କର ବହୁତ ଲୋକଙ୍କର ଉପରେ ଆଶୀର୍ବାଦ ଅଛି, ବହୁତ ଲୋକ ଭଲ ହଉଛନ୍। ଆଉ ଫାଲେ ସାଇଡ଼୍ ବି ଆଉ ଜଣେ ଦେଖୁଛନ୍। ତାଙ୍କର ପୁଅ ଆଗ ଦେଖୁଥିଲେ, ବର୍ତ୍ତମାନ ଆଜି ହେଲା ନାଇଁ ଦେଖବାର୍, ଆଜି ନାଇଁନ। ତ ଏଇଟା ଆଉ ଜଣେ ଛିଚୋଲିରେ ଜଣେ ଆସୁଛନ୍ ଛତିଶଗଡ଼। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ପେସେଣ୍ଟ ଦେଖୁଛନ୍, ଏକ୍ସରେ ମାନେ ଲୋକ ନେଇକରି ଆସିଛନ୍। ଆଉ ତାର ଖଗଲା ହାଡ଼ ଯେନ୍ଟା ଭାଙ୍ଗି ଯାଇଛି, ପୁରା ଛିଡ଼ି ଯାଇଛି। ତ ସେ ଖଗଲା ହାଡ଼କେ ସେଟିଂ କରବାର୍ ଲାଗି ଏଇଟା ତାର ଉପାୟ ଚାଲିଛି। ଆଉ କେନ୍ତାକି ସେଟିଂ କରିବେ ଆର୍ କେନ୍ତା କରି ପଟି ବାନ୍ଧିବେ, ବ୍ୟାଣ୍ଡେଜ୍ କରିବେ, ଔଷଧ ଲଗାବେ ଯେ ଆସୁନ୍ ଟିକେ ଆଗକେ ନଜର ପକାମା। ସେଟିଂ କରା ଚାଲିଛେ। ଆଉ ଖଗଲା ହାଡ଼ ପୁରା ଛିଡ଼ି ଯାଇଛେ, ତ ସେଟିଂ କରିକିରି ଟ୍ରିଟମେଣ୍ଟ ହେବା ଆଗକେ ବହୁତ ଜଲ୍ଦି ଭଲ ହେଇଯିବା କହୁଛନ୍। 4-5 ଦିନେ କ୍ଲିୟର ହେଇଯିବା, ଜୁଡ଼ିଯିବା କହୁଛନ୍। ଆଉ କେତେ ବିଶ୍ୱାସ ଲୋକଙ୍କର ଜଡ଼ିବୁଟି ଉପରେ, ଆୟୁର୍ବେଦିକ ଉପରେ ଯେ ଏକ୍ସରେ ବି କରୁଛନ୍ ଆଉ ଏନ୍କେ ଆସୁଛନ୍, ଟ୍ରିଟମେଣ୍ଟ କରି ହଉଛନ୍। ଦେଖୁନ୍, ଏଟା ସେ ମେଡ଼ିସିନ ଲଗା ହେଇଛେ କପଡ଼ାରେ। ଆଉ ଏଇଟା ଏ ଜାଗାରେ ଲଗା ହେବା, ବନ୍ଧା ହେବା, ପଟି ବନ୍ଧା ହେବା। ଆଉ ଯେନ୍ଟାକି ଏଇଟା ତାମାନେ 5-7 ଦିନ, 6 ଦିନ, 4 ଦିନ ଭିତରେ, 4ରୁ 6 ଦିନ ଭିତରେ ତାମାନେ ପଟି ଖୋଲିବାର ପଡ଼ବା। ଆଉ ଏ 6 ଦିନ ଭିତରେ ଜୁଟିଯିବା, 5-6 ଦିନ ଭିତରେ। ତ ଆସୁନ୍ ଦେଖ୍ମା କେନ୍ତା ପଟି ବାନ୍ଧୁଛନ୍, କେନ୍ତା ବନ୍ଧା ହେବା, କେତେ ଲୋକ ଭଲ ହଉଛନ୍। ଦେଖୁନ୍, ସିଆଡ଼େ ଜଣେ ଜୁଡ଼ିଛନ୍। ଏଇଟା ହଉଛନ୍ ଆମର୍ କାଲିଆ ବରିଆ, ଯିଏକି ମେନ୍ ଲୋକ୍ ଯିଏ ଆଜି 50 ବର୍ଷ ହେଲା, ଦୀର୍ଘ 50 ବର୍ଷ ହେଲା ଟ୍ରିଟମେଣ୍ଟ କରୁଛନ୍। ଲୋକଙ୍କୁ ଦେଖି ହଜାର ହଜାର ଲାଖ ଲାଖ ଲୋକଙ୍କୁ ଦେଖି ଭଲ କରି ସାରିଲେନ। ଦେଖ୍ମା ଟିକେ ଆଉ କେନ୍ତା ପେସେଣ୍ଟ ଅଛନ୍। ଏଇଟା ସେ ଔଷଧ ଅଛେ, ଯେନ୍ ଔଷଧରେ ଲୋକଙ୍କର ହାଡ଼ ଯୋଡ଼ୁଛେ। ସେଟା ଛିଡ଼ି ଯାଇଥିବା ଲୋକଙ୍କର ସେଫ୍ଟି କରବାର୍ ଲାଗି ବାଉଁଶ ପତିଆ ଥୁଆ ହେଇଛେ। ଏଇ ପତି ଦେଇକରି ହାଡ଼କେ ବନ୍ଧା ଯାଉଛେ, ସେ ହାଡ଼ଟା ଯୋଡ଼ି ଯାଉଛି। ଦେଖମା, ଦେଖୁନ୍, ପଟି ବନ୍ଧା ସରିଗଲା ହେଇପାରିଲେ। ଆଉ ୟାକୁ ଏଥର ଯିବେ। ଦେଖୁନ୍, ପିଲା ଗୋଟେ ମା, ବୁଢ଼ୀ ମା ଗୋଟେଙ୍କର ହାତ ଭାଙ୍ଗିଛେ। ସେନ ବାଉଁଶ ଦେଇକରି, ବାଉଁଶ ପାତି ଦେଇକରି ଟ୍ରିଟମେଣ୍ଟ କରା ଚାଲିଛେ, ପଟି ବନ୍ଧା ଚାଲିଛେ। ଆଉ 4 ଦିନ 5 ଦିନ ପରେ ଆସବେ ବୋଲି କୁହାଯାଉଛି ତାହାକୁ। ତ ଆସନ୍ ଟିକେ ଭିଡ଼ିଓ ଉପରେ ନଜର ପକାମା।
କପଡ଼ା।
ଦେଖିପାରୁଥିବେ, ବୁଢ଼ୀ ମା ଗୋଟେ ହସ୍ପିଟାଲରୁ ଡାଇରେକ୍ଟ ବୋହି ଆଣିଛନ୍ ଷ୍ଟ୍ରେଚରରେ। ଆଉ ସେଠି ହାତେ ସାଲାଇନ୍ ପାଇପ୍ ବି ଲାଗିଛେ। ଆଉ ତାଙ୍କର ବି ଏ ଜଡ଼ିବୁଟିରେ ହିଁ ଭଲ୍ ହେବେ 4-5 ଦିନ ଭିତରେ କହୁଛନ୍। ଆସନ୍ତୁ ଦେଖମା ଟିକେ ଭିଡ଼ିଓ।